ଆତଙ୍କିତ ବର୍ତ୍ତମାନ ରାଜଧାନୀବାସୀ। ଏବଂ ପରବର୍ତ୍ତୀ ଖବରକୁ ଆସିବା, ଅନୁଗୋଳ ଜିଲ୍ଲାର ଜଣେ ନାବାଳିକା କଟକରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ସଂପୃକ୍ତ ନାବାଳିକାଙ୍କୁ ୫ ଜଣ ଯୁବକ ଶନିବାର ଠାରୁ ଅଟକ ରଖି ଗଣଦୁଷ୍କର୍ମ କରିଥିବା ଜିଆରପି ଥାନାରେ ଅଭିଯୋଗ ହୋଇଛି। ଏକ ରାଲିରେ ଯୋଗଦେବା ପାଇଁ ଅନୁଗୁଳ ବନ୍ତଳାରୁ ଏ ନାବାଳିକା ଜଣକ ଆସିଥିଲେ। ୨ ଜଣ ଯୁବକ ମଧ୍ୟ ଏହି ରାଲିରେ ଆସିଥିଲେ। ଏହି ଯୁବକମାନେ ମଙ୍ଗଳାବାଗ ଅଞ୍ଚଳରେ ନାବାଳିକାକୁ ରଖିଥିଲେ। ନାବାଳିକା କୌଶଳ କ୍ରମେ ସେଠାରୁ ଖସି ଆସିଥିବା ବେଳେ ତାଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା। ପୀଡ଼ିତାଙ୍କର କଟକ ବଡ଼ ଡାକ୍ତରଖାନାରେ ମେଡିକାଲ ପରୀକ୍ଷା କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସୁଛି, ଅନୁଗୁଳ ଜିଲ୍ଲାର ଜଣେ ନାବାଳିକାଙ୍କୁ କଟକରେ ଗଣଦୁଷ୍କର୍ମ କରାଯାଇଛି ଏବଂ ସଂପୃକ୍ତ ନାବାଳିକାଙ୍କୁ ୫ ଜଣ ଯୁବକ ଶନିବାରଠାରୁ ଅଟକ ରଖି ଗଣଦୁଷ୍କର୍ମ କରିଥିବା ଜିଆରପି ଥାନାରେ ଅଭିଯୋଗ ହୋଇଛି। ଏବଂ ଏହି ନାବାଳିକା ଜଣକ ଏକ ରାଲିରେ ଯୋଗଦେବା ପାଇଁ ଅନୁଗୁଳ ବନ୍ତଳାରୁ ଆସିଥିଲେ। ୨ ଜଣ ଯୁବକ ମଧ୍ୟ ଏହି ରାଲିରେ ଆସିଥିଲେ ଏବଂ ଏହି ଯୁବକମାନେ ମଙ୍ଗଳାବାଗ ଅଞ୍ଚଳରେ ଏହି ନାବାଳିକାଙ୍କୁ ରଖିଥିଲେ। କୌଶଳକ୍ରମେ ନାବାଳିକା ଜଣକ ଖସି ଆସିଥିବା ବେଳେ ତାଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା ଏବଂ ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କଟକ ବଡ଼ ଡାକ୍ତରଖାନାରେ କରାଯାଇଛି।